ହଁ ଦର୍ଶକ ବନ୍ଧୁ, ଆପଣ ଜଣେ ଚାଷୀ ଅଟନ୍ତି କି? ଯଦି ହଁ, ତାହେଲେ ଆପଣ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି କି? ସାଧାରଣ ନିର୍ବାଚନ ପରେ ଆପଣଙ୍କୁ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି କି ବନ୍ଦ ହେବ? ତ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ହେଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଆଗକୁ ଆମ ଚ୍ୟାନେଲରେ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ଆମ ରାଜ୍ୟରେ ଯାହାକି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯାହାକି ଆଜି ହିଁ ଶେଷ ହେବ। ତ ଯାହାକି ଜୁନ୍ 4 ତାରିଖ ଦିନ ଏହାର ଫଳାଫଳ ଆପଣମାନେ ଜାଣିପାରିବେ ଯେ ଆମ ରାଜ୍ୟରେ କେଉଁ ସରକାର ଗଠନ କରିବ, ତ ବିଜେପି ବା ବିଜେଡ଼ି କିମ୍ବା କଂଗ୍ରେସ। ଯାହାକି ଆମ ରାଜ୍ୟ ସରକାରଙ୍କର ଯୋଜନା କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ପିଏମ୍ କିଷାନ ଯୋଜନା, ଏହି ଦୁଇଟି ଯୋଜନାରେ ଚାଷୀମାନଙ୍କୁ ଯେ ସହାୟତା ମିଳିଥାଏ। କାଳିଆ ଯୋଜନାରେ 2 2 ହଜାର କରି 4000 ଟଙ୍କା ବର୍ଷରେ ଦୁଇଥର ମିଳିଥାଏ। ପିଏମ୍ କିଷାନ ଯୋଜନାରେ 2 2 ହଜାର କରି ତିନି ଥରରେ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି କେନ୍ଦ୍ର ସରକାର। ଯାହାକି ଫେବୃଆରୀ 28 ତାରିଖରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇଥିଲେ। ସେହିପରି କାଳିଆ ଯୋଜନାରେ ଆପଣମାନେ ଜାଣିଛନ୍ତି ଯେ ମାର୍ଚ୍ଚ 12 ତାରିଖ ଦିନ ଆପଣଙ୍କ ଖାତାକୁ ଯେ ସହାୟତା ରାଶି 2000 ଟଙ୍କା ପଡ଼ିଥିବ। ଆପଣମାନେ ଜାଣିନିଅନ୍ତୁ, ଏଇ ଦୁଇଟି ଯୋଜନା କେବେ ବି ବନ୍ଦ ହେବ ନାହିଁ। ଯାହାକି ଚାଷୀମାନଙ୍କର ଯୋଜନା, ଯାହାକି ଚାଷୀ ଉନ୍ନତି ହେଲେ ଦେଶ ବା ରାଜ୍ୟ ଉନ୍ନତି ହେବ। ହୁଏତ ଏଇ ଯୋଜନାର ରାଶିକୁ ଯେ ଯେକୌଣସି ସରକାର ନୂଆ ଗଠନ ହେବ, ଏହାକୁ ବୃଦ୍ଧି କରିପାରନ୍ତି, କିନ୍ତୁ ଏହି ଯୋଜନାର ସହାୟତା ରାଶି କେବେ ବି କମିବ ନାହିଁ। ତ ଆପଣମାନେ ଜାଣିନିଅନ୍ତୁ ଯେ କାଳିଆ ଯୋଜନା, ଯାହାକି ଏଇ ଯୋଜନା 3 ବର୍ଷ ବଢ଼ା ହେଇଛି, ଯାହାକି 2026-27 ପର୍ଯ୍ୟନ୍ତ ଏହି ଯୋଜନାର ଚାଷୀମାନେ ଲାଭ ପାଇପାରିବେ। ତା ପୂର୍ବରୁ ଆପଣମାନେ ନିଜର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ସବୁକିଛି ସଠିକ୍ ରହିଛି କି, ଯେ କାଳିଆ ଯୋଜନାରେ ଆପଣଙ୍କର eKYC update ଅଛି କି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଛି କି ନାହିଁ। ସେହିପରି ପିଏମ୍ କିଷାନ ଯୋଜନାରେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି କି ନାହିଁ, eKYC Yes ରହିଛି କି ନାହିଁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ସଠିକ୍ ରହିଛି କି ନାହିଁ। ସବୁ ଯଦି ଆପଣଙ୍କର ସଠିକ୍ ରହିଛି, ତାହେଲେ ଜାଣି ନିଅନ୍ତୁ ଏଇ ଜୁନ୍ କିମ୍ବା ଜୁଲାଇ ମାସ ଭିତରେ ଆପଣମାନଙ୍କୁ ଏଇ କାଳିଆ ଯୋଜନା କୁହନ୍ତୁ, ପିଏମ୍ କିଷାନ ଯୋଜନା କୁହନ୍ତୁ, ସବୁ କିସ୍ତିର ଟଙ୍କା ଆପଣମାନେ ହିଁ ପାଇପାରିବେ। ଆଗକୁ ଆପଣମାନେ କେଉଁ ଯୋଜନାରେ ପ୍ରଥମେ ପାଇବେ, ଏପର୍ଯ୍ୟନ୍ତ ଇନଫର୍ମେସନ୍ ନାହିଁ। ଆଗକୁ ଇନଫର୍ମେସନ୍ ଆସିଲେ ଆମ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.